ଆଉ କ'ଣ କାରଣ ରହିଛି ସାର୍?
ପରମ୍ପରା ଅନୁଯାୟୀ ଏବଂ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ବର୍ଷର ପ୍ରଥମ ବୈଠକରେ ମାନ୍ୟବର ରାଜ୍ୟପାଳ ତାଙ୍କର ଭାଷଣ ପଢ଼ିଥାନ୍ତି ବିଧାନସଭାରେ, ଯେଉଁ ଭାଷଣ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ରାଜ୍ୟପାଳ ଦୀର୍ଘ ସମୟ ଧରି ତାଙ୍କର ବକ୍ତବ୍ୟ କହିସାରିଲା ପରେ ରାଜ୍ୟପାଳଙ୍କୁ ମୁଁ ଅନୁରୋଧ କରି କହିଲି ଯେ ପୁରୁଣା କାଳରେ ରଜା ମହାରାଜାମାନେ ଭାଟ ନିଯୁକ୍ତି କରିଥାନ୍ତି ତାଙ୍କ ପ୍ରଶଂସା ଶୁଣିବା ପାଇଁ, ଠିକ୍ ସେମିତି ଆଜିର ଦିନରେ ଓଡ଼ିଶା ସରକାର ଆପଣଙ୍କୁ ସେଇଭଳି ବ୍ୟବହାର କରୁଛି। ଏହା ଦୁଃଖଦାୟକ ଏବଂ ଆମେ ତାର ପ୍ରତିବାଦ କରୁଛୁ, କକ୍ଷତ୍ୟାଗ କରୁଛୁ। ମୁଁ କହିଦେବା ପାଇଁ ଚାହେଁ, ଯେଉଁ ତଥ୍ୟ ଦେଇଛନ୍ତି ମାନ୍ୟବର ରାଜ୍ୟପାଳ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ, ସେ ତଥ୍ୟ ଗୁଡ଼ାକ ଠିକ୍ ନୁହେଁ।